ନମସ୍କାର। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଓଡ଼ିଶାରେ 12 ମାସରେ 13 ପର୍ବ। ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ସବୁକିଛି ଜଗନ୍ନାଥ ସଂସ୍କୃତି ଉପରେ ପର୍ଯ୍ୟବେସିତ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ କବିତା ଶୀର୍ଷକ ପଣା ସଂକ୍ରାନ୍ତି। ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ଏପ୍ରିଲ 14 ତାରିଖ ଅଟଇ ହିନ୍ଦୁ ନବବରଷ। ଋତୁର ପରିବର୍ତ୍ତନ, ସଂକ୍ରାନ୍ତିର ପରିବର୍ତ୍ତନ, ସୂର୍ଯ୍ୟଙ୍କର ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ସ୍ଥାନାନ୍ତରଣ। କେହି କେହି କହନ୍ତି ନବବର୍ଷର ପ୍ରଥମ ମାସ ଅଟଇ ଯେ ମେଷ, ମାସ ଅନୁସାରେ ମେଷ ସଂକ୍ରାନ୍ତି। ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥିତି ଓଡ଼ିଶାର ପଞ୍ଜିକାରେ ଜ୍ୟୋତିଷ କହନ୍ତି ଅଟଇ ମହାବିଷୁବ ପଣା ସଂକ୍ରାନ୍ତି। ସୂର୍ଯ୍ୟୋଦୟ ସମୟେ ସଙ୍କଟ ମୋଚନ ପବନ ପୁତ୍ର ବଜରଙ୍ଗ ବାଲି ହୋଇଥିଲେ ଜନମ। ସେଇଥିପାଇଁ ହିନ୍ଦୁ ନବବର୍ଷ ମହାବୀର ଜୟନ୍ତୀ ନାମେ ବିଖ୍ୟାତ। ସୌରମାନ ପର୍ବର ହୁଏ ଶୁଭାରମ୍ଭ। ପଞ୍ଜିକା, ଗୋତ୍ର, ମନ୍ତ୍ର, ସୂତ୍ର ସବୁର ଆରମ୍ଭ ହୁଏ ଶୁଭାଶୁଭ ଯୋଗ। ସଂକ୍ରାନ୍ତିରେ ପ୍ରଭାତରୁ ଉଠି ଘର ଦ୍ୱାର ଚଉରା ମୂଳ ହୁଏ ଲିପା ପୋଛା। ଝୋଟି ଚିତା ପକାଇ ସୂର୍ଯ୍ୟଦେବଙ୍କୁ କରାଯାଏ ପୂଜା ଆରାଧନା। ଚଉରା ମୂଳେ ବାନ୍ଧି ବସନ୍ତ ବଢ଼ା, ଛତୁଆ, ଛେନା, କଦଳୀ, ନଡ଼ିଆ, ଗୁଡ଼ରେ ପ୍ରସ୍ତୁତ ପଣା ଧୂପ ଦୀପ ନୈବେଦ୍ୟ ରୂପେ ହୁଏ ଅର୍ପଣ। ମନ୍ଦିରରେ ଦେବଦେବୀଙ୍କୁ ଦର୍ଶନ କରି ସମସ୍ତେ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାନ୍ତି। ପ୍ରତିଟି ଋତୁର ମହତ୍ତ୍ୱ ସ୍ୱତନ୍ତ୍ର। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଅନୁଭୂତ ହୁଏ ଅସହ୍ୟ ଗ୍ରୀଷ୍ମ ତାତି। ପ୍ରଚଣ୍ଡ ନିଦାଘେ ଉତ୍ତପ୍ତ ଧରଣୀ, ଘରେ ଘରେ ଦହି, ଛେନା, ଗୁଡ଼, ନଡ଼ିଆ ପଣା ପିଇବାକୁ ଲାଗେ ଭାରି ମଜା। ସଂକ୍ରାନ୍ତି ପୂର୍ବରୁ ଆରମ୍ଭ ହୋଇଥିବା ଦଣ୍ଡ ନାଚ ହୁଏ ସମାପନ ମହାବିଷୁବ ପଣା ସଂକ୍ରାନ୍ତି ଦିନ। ତଥାପି ବୈଶାଖର ଉଷ୍ମ ଶିହରଣ ଖେଳିଯାଏ ଏଇ ଉତ୍କଳ ମାଟିର କଳିଙ୍ଗ ବୀର ପୁତ୍ରର ଭକ୍ତର ଭକ୍ତିରେ, ଚନ୍ଦନ ଯାତ୍ରାର ଚାପ ଖେଳରେ, ଖାଲି ପାଦରେ ଚାଲୁଥିବା ଡହ ଡହ ନିଆଁରେ, ଝାମୁ ଯାତ୍ରାର ଜନଗହଳିପୂର୍ଣ୍ଣ ଭିଡ଼ରେ। ସତରେ ସତରେ କେତେ ଭକ୍ତର ଭକ୍ତିରେ କିଛି ବି କରିପାରେ ସେଇ ଭକ୍ତ ଭକ୍ତିରେ, ସେଇ ଉତ୍କଳ ମାଟିର ବୈଶାଖର ଉଷ୍ମ ଶିହରଣ ତାତିରେ, ଝାମୁ ଯାତ୍ରାର ଜନଗହଳିପୂର୍ଣ୍ଣ ଭିଡ଼ରେ, ଡହ ଡହ ନିଆଁରେ। ଏଇ ତ ଆମ ସଂସ୍କୃତି, ଏଇ ତ ଆମ ପରମ୍ପରା, ଏଇ ତ ଆମ ଐତିହ୍ୟ, ଏଇ ତ ଆମ ଅସ୍ମିତାର ନିଦର୍ଶନ। ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ନମସ୍କାର।